ପାଣି ଜାହାଜ ଆହୁଲାରେ ବସି 11 ଦିନ ଯାତ୍ରା କଲେ ଯାତ୍ରୀ, ଅତିକ୍ରମ କଲେ 3200 କିଲୋମିଟର। ସ୍ପେନ୍ରୁ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର ଆସିଛି। ଲାସ୍ ପାଲମାସ ବନ୍ଦରରୁ କୋଷ୍ଟଗାର୍ଡ ଦେଶକୁ ଅବୈଧ ରୂପେ ଅନୁପ୍ରବେଶ ଲାଗି ତିନି ଜଣଙ୍କୁ ଗିରଫ କରାଯାଇଛି। ତେବେ ସେମାନେ ଦୀର୍ଘ 11 ଦିନ କାଳ ପାଣି ଜାହାଜର ଆହୁଲାରେ ବସି 3200 କିଲୋମିଟର ଅତିକ୍ରମ କରି କେନେରୀ ଦ୍ୱୀପକୁ ଆସିଛନ୍ତି। ତେବେ ଖାଦ୍ୟପେୟ ଅଭାବ ଯୋଗୁଁ ଗୁରୁତର ଭାବେ ଅସୁସ୍ଥ ହୋଇ ତିନି ଜଣଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ଯାହା ଆଶ୍ଚର୍ଯ୍ୟଜନକ କଥା ହେଉଛି, ତାହା ହେଉଛି ବିନା ଟିକେଟରେ ଯାତ୍ରା ଲାଗି ସେମାନେ ବିପଦକୁ ମଧ୍ୟ ଖାତିର କରିନଥିଲେ। ସେମାନେ ଏକ ଟ୍ୟାଙ୍କର ଜାହାଜ ଏଲିଥିନ୍ 2ର ଆହୁଲାରେ ବସି ଯାତ୍ରା କରିଛନ୍ତି। ଜାହାଜର ଏହି ଅଂଶଟି ସମୁଦ୍ରର ପାଣି ସ୍ପର୍ଶରେ ରହିଥାଏ। ଏପରି ସ୍ଥଳେ ବିପଦକୁ ବରଣ କରି ସମୁଦ୍ରରେ 11 ଦିନ କାଳ କାଟିଛନ୍ତି ସିଏ। ସୋସିଆଲ ମିଡିଆରେ ଏବେ ସେମାନଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତିନି ଜଣଙ୍କୁ ଜାହାଜର ଆହୁଲାରେ ବସିଥିବାର ଦେଖିବାକୁ ମିଳିଥିଲା। ଏପରି ଯାତ୍ରା ବାସ୍ତବିକରେ ବିପଜ୍ଜନକ। ତେବେ ଲୋକଙ୍କର ଏପରି ଯାତ୍ରା ଏବେ ନୂଆ କଥା ହୋଇନି। ଗତ ବର୍ଷ ବି ସମାନ ଢଙ୍ଗରେ ଜଣେ 14 ବର୍ଷର ନାବାଳକ ଏଭଳି ଭାବରେ ଆହୁଲାରେ ବସି 2 ସପ୍ତାହ ଧରି ଯାତ୍ରା କରିଥିଲେ। ସେତେବେଳେ ସ୍ପେନ୍ର ଏଲପେ ସମ୍ବାଦପତ୍ର ବାଳକର ସାକ୍ଷାତକାର ପ୍ରକାଶନ କରିଥିଲା। ତେବେ ଅନ୍ୟପଟେ କୁହାଯାଉଛି, ଆଫ୍ରିକା ପଶ୍ଚିମାଞ୍ଚଳରୁ କେନେରୀ ଦ୍ୱୀପକୁ ଆସୁଥିବା ଲୋକଙ୍କର ସଂଖ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। ଅନେକ ଲୋକେ ଏହିପରି ବିପଜ୍ଜନକ ଯାତ୍ରା କରି କେନେରୀ ଦ୍ୱୀପରେ ପହଞ୍ଚିଛନ୍ତି। ତେବେ ପ୍ରଥମ ଥର 11 ଦିନ ଧରି ବିନା ଖାଦ୍ୟ ପାନୀୟରେ ବିପଜ୍ଜନକ ଆହୁଲାରେ ବସି 3200 କିଲୋମିଟର ଅତିକ୍ରମ କରିଥିବା ତିନି ଜଣ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେମାନେ ନ ଖାଇ ନ ପିଇ କିପରି ବଞ୍ଚିଲେ, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।